ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କେହି କେହି ରାଜନେତା କୁହନ୍ତି ରାଜନୀତିରେ ସଫଳ ହେବା ପାଇଁ ଟିକିଏ ରାଜଯୋଗ ଦରକାର, କାରଣ ସଂଘର୍ଷ କରି କରି ଅନେକ ରାଜନେତା ଫଳ ଶୂନ ପାଇଥାନ୍ତି, କିନ୍ତୁ ଆଉ କେହି ଡେବ୍ୟୁ ମ୍ୟାଚ୍ରେ ବି ଶତକ କରିଥାନ୍ତି। ଆଜି ଖୋଲା କଥାର ହଟ୍ ସିଟ୍ରେ ଏଭଳି ଜଣେ ଅତିଥି, ଯିଏ ପ୍ରଥମ ମ୍ୟାଚ୍ରେ ଚମ୍ପିଆନ, ରାଜ୍ୟ ରାଜନୀତିର ସେନ୍ସେସନ୍, କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ମହାକାଳପଡ଼ା ବିଧାୟକ ଜିଏଣ୍ଡ କିଲର ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ। ଶ୍ରୀଯୁକ୍ତ ନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ଜିଏଣ୍ଡ କିଲର କାହିଁକି କହିଲେ ଜାଣିଲେ ତ?
ଆପଣ ଯେଉଁ କଥା କହୁଛନ୍ତି ଜାଏଣ୍ଟ କିଲର, ସେଇଟା ଆପଣମାନେ ଭାବିଥିବେ କ'ଣ, କିନ୍ତୁ ମୁଁ ଏଇ କଥାରେ
ଭାଇ, all time blue eyed boy of ନବୀନ ପଟ୍ଟନାୟକକୁ ଆପଣ ମାତ ଦେଇଛନ୍ତି।
ଏଇଟା ହେଉଛି ମହାକାଳପଡ଼ାବାସୀଙ୍କର ବିଜୟ। ଆକ୍ଚୁଆଲି ଦୀର୍ଘ ଦିନର କଥା, ମୁଁ ନିଜେ ଦେଖିଛି, ସେ ପାଣି ପବନରେ ମୁଁ ବଢ଼ିଛି, ମୁଁ ଦେଖିଛି ସେଠି କୌଣସି ପ୍ରକାର ଚେଞ୍ଜେସ୍ କେବେ ମୁଁ ଦେଖିପାରିନି। ଆଉ ତାପରେ ଆମେ ଯେଉଁ ଅଞ୍ଚଳରେ ତଳଘଟିଆ ଅଞ୍ଚଳ, ବିଲକୁଲ ଯେମିତି ସମାଜର ମୁଖ୍ୟ ସ୍ରୋତରୁ ଯେମିତି ଆମେ ଏବେ ବି ମଧ୍ୟ ଅବହେଳିତ ହେଇକରି ଅଛୁ।
ନା, ଏବେ ଆଉ କହିପାରିବେନି, ଏବେ ଆପଣ ଅବହେଳିତ ହେଇକି ଅଛନ୍ତି, ଆପଣ ପରା ବିଧାୟକ ହେଇଗଲେ।
ମୁଁ ମୋ କଥା କହୁନି।
ଏବେ ଅବହେଳିତ ଥିବା ଲୋକଙ୍କ ପାଇଁ ଆପଣ କାମ କରିବେ।
ହଁ, ନିଶ୍ଚିନ୍ତ, ଏଥିରେ କିଛି ଦ୍ୱିଧା ନାହିଁ।
କିନ୍ତୁ ଗୋଟେ ଜିନିଷ, ଅତନୁ ବାବୁଙ୍କୁ କେମିତି ମାତ ଦେଲେ?
ମୁଁ କିଛି ମାତ ଦେଇନି, ଯାହା ମାତ ଦେଇଛନ୍ତି ମହାକାଳପଡ଼ାବାସୀ ମାତ।
ଏ ସମ୍ପର୍କରେ ତ ନିଶ୍ଚିତ ଭାବେ ଆଗକୁ ଆଲୋଚନା କରିବା, କିନ୍ତୁ ପ୍ରଥମେ ମୋତେ କୁହନ୍ତୁ, ଆପଣଙ୍କୁ ଆସେମ୍ବଲିରେ କାହିଁକି ଜମ୍ବୁଦ୍ୱୀପ ବୋଲି ଡାକୁଛନ୍ତି? ମୁଁ ତ ଶୁଣିଥିଲି ଭାରତ ବର୍ଷେ ଉତ୍କଳ ପ୍ରଦେଶେ ଜମ୍ବୁଦ୍ୱୀପେ, ଏ ଗୋଟେ ଅଛି ଆମର, କିନ୍ତୁ ଆପଣଙ୍କୁ ଜମ୍ବୁଦ୍ୱୀପ କାହିଁକି କୁହନ୍ତି?
ନିଶ୍ଚିନ୍ତ ଭାବେ ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ। ଯେତେବେଳେ ବି ଏଇ ଯେଉଁ ଆମର ଗୋଟେ ଇଣ୍ଟ୍ରୋଡକ୍ସନ୍ ସ୍ପିଚ୍ ହେଉଥିଲା, ଯେତେବେଳେ ଆମେମାନେ ନିଜେ ନିଜ ଭିତରେ ଯେତେବେଳେ ବସିଥିଲୁ, ସେ ଟାଇମ୍ରେ ମୋତେ ପଚରା ଯାଇଥିଲା ଯେ କେଉଁଠୁ ଆପଣ। ମୁଁ ସେତେବେଳେ ମୋ ଇଣ୍ଟ୍ରୋଡକ୍ସନ୍ ସ୍ପିଚ୍ରେ ଦେଇଥିଲି ଯେ ଭାରତ ଦେଶେ ଉତ୍କଳ ପ୍ରଦେଶେ ଜମ୍ବୁ ଦ୍ୱୀପେ, ମୁଁ ସେଇ ଉପଖଣ୍ଡରୁ ଆସିଛି ଯାହାର ନାମ, ମୋର ଗୋଟେ ପଞ୍ଚାୟତ ବି ଅଛି ସେଠି, ଜମ୍ବୁ ପଞ୍ଚାୟତ। ତେଣୁ ସେଇଠୁ ସମସ୍ତେ ଦେଖିକିରି, ମାନେ ଯିଏ ବି ଦେଖିଲେ ଯେତେବେଳେ ଯେଉଁ ମୁହୂର୍ତ୍ତରେ, ଜମ୍ବୁଦ୍ୱୀପ ଭାଇ କୁଆଡ଼େ ଗଲ, ମାଛ କାହିଁ?
କାହା କାହାକୁ ଖିଲେଇଛନ୍ତି? କେବେ ମୁଖ୍ୟମନ୍ତ୍ରୀଙ୍କୁ ମାଛ ଦେଇଛନ୍ତି?
ନାଇଁ, କେବେ ମାନେ ଯାଇନାହାନ୍ତି। ଭାଇ କହିଛନ୍ତି ଯିବେ ବୋଲି।
କହିଛନ୍ତି?
କହିଛନ୍ତି ଯିବେ ବୋଲି ଯେ ମୁଁ କହିଛି ଭାଇ ଆସନ୍ତୁ, କେନ୍ଦ୍ରାପଡ଼ା ଟିକେ ଆସନ୍ତୁ, ଭିତରକନିକା ଟିକେ ଯିବା, ଆମେ ବି ତାର ଆଉ ଟିକେ ଆଉ ଯାହା ଡେଭଲପମେଣ୍ଟ କଥା ନେଇକରି ବି ଆଲୋଚନା କଥା ନେଇ।
ଆଉ ଭଲ ମାଛ ଟିକେ ରୋଷେଇ ହେବ କହିନାହାନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ମାନେ ଆମେ ସବୁବେଳେ ଯିଏ ବି ଅତିଥି ସତ୍କାରରେ ଆମେ ଏକଦମ ପୁରା ବିଶ୍ୱାସ ରଖୁ।
ବା ଡେବ୍ୟୁ ମ୍ୟାଚ୍ରେ ଯେଉଁ ସଫଳତା ପାଇଛନ୍ତି, ଆର କ୍ରେଡ଼ିଟ୍ କାହାକୁ ଦେବେ?
ମହାକାଳପଡ଼ାବାସୀ। ମହାକାଳପଡ଼ାବାସୀ ଦୀର୍ଘ ଦିନ ଧରିକିରି ସେମାନେ ସେ ଯେଉଁମାନେ ବି ସେଠି ଶାସନ କରିଛନ୍ତି, ସେମାନେ ସେ ଅଞ୍ଚଳ ସହିତ ସମ୍ପୃକ୍ତି ନଥିଲା। ସେ ଯେତେବେଳେ ତାଙ୍କର ଅଞ୍ଚଳର ପୁଅ, ମାଟିର ପୁଅକୁ ପାଇଗଲେ, ମାନେ ଅକୁଣ୍ଠ ସମର୍ଥନ ଦେଇଛନ୍ତି।
ଅତନୁ ସବ୍ୟସାଚୀ ନାୟକ ରାଜନୀତିର ଜଣେ ପୋଖତ ଖେଳାଳି ନା?
ମୁଁ ବିଲକୁଲ ପୋଖତ ତଥ୍ୟରେ କିଛି ବିଶ୍ୱାସ ରଖେ ନା। ଜନତା ହେଉଛନ୍ତି ଜନାର୍ଦ୍ଦନ। ଯେତେବେଳେ ସେ ନିର୍ଦ୍ଦେଶ ଦେବେ, ଯେତେବେଳେ ସେମାନେ ନିଷ୍ପତ୍ତି ନେବେ, ସବୁ ନିଷ୍ପତ୍ତି ଆଗରେ ସମସ୍ତେ ଶୂନ।
ଆପଣ ଖେଳିଲେ, ଜନତା ଫିଲ୍ଡିଂ କଲେ, ହେଲେ ଆପଣଙ୍କୁ କୋଚିଂ କିଏ ଦେଇଥିଲା?
ନିଶ୍ଚିନ୍ତ ଭାବେ ମୋତେ ସବୁବେଳେ ବୈଜୟନ୍ତ ଭାଇ ବହୁତ ଗାଇଡ଼ କରୁଛନ୍ତି ସବୁ କଥାକୁ ନେଇକରି।
ନିର୍ବାଚନ ସମୟରେ ଗୋଟେ ବଡ଼ ଇସ୍ୟୁ ଥିଲା, ଆଉ ଅତନୁ ବାବୁ ହାରିବାର ବି ସିଏ ଗୋଟେ ପ୍ରସଙ୍ଗ ବୋଲି କୁହାଯାଏ, ଯେମିତି ପାୱାର ପ୍ଲାଣ୍ଟ କଥା ହେଉ ବା ନଦୀଭିତ୍ତିକ ବନ୍ଦର କଥା ହେଉ, ଶିଳ୍ପ ପ୍ରତିଷ୍ଠା ପାଇଁ ହେଉ, ଏସବୁ ଆପଣ ଇସ୍ୟୁ କରିଥିଲେ ନା?
ନିଶ୍ଚିନ୍ତ କଥା, କାହିଁକିନା ବିଗତ ଦିନ ଗୁଡ଼ାକରେ ଆମେମାନେ ଦେଖିଛନ୍ତି ବହୁତ ମାନେ କୁଶଳୀ ଆଉ କପଟି ରାଜନେତାମାନେ ପୁରା ମାଡ଼ି ବସିଥିଲେ।
କୁଶଳୀ ଆଉ କପଟି ଇଏ ଶବ୍ଦଟା କାହା ପାଇଁ ଆପଣ ବ୍ୟବହାର କରୁଛନ୍ତି?
ବିଗତ ଦିନମାନଙ୍କରେ ଯେଉଁମାନେ
ଦେଖନ୍ତୁ, ଆପଣ ତାଙ୍କୁ ଏଫିସିଏଣ୍ଟ ବି କହୁଛନ୍ତି, କିନ୍ତୁ କପଟି ବି କହୁଛନ୍ତି।
କପଟତାର ସହିତ କୌଶଳ ଦେଖେଇକିରି ଲୋକମାନଙ୍କୁ ଭୁଆଁ ବୁଲେଇକିରି ରଖୁଥିଲେ। ସେ ଟାଇମ୍ରେ ଯେତେବେଳେ ନିର୍ବାଚନର ସମୟ ଆସେ, ବିଭିନ୍ନ ପ୍ରତିଶ୍ରୁତି ଦିଆଯାଏ, ସେ ପାୱାର ପ୍ଲାଣ୍ଟ କଥା ନେଇକରି ହେଉ କି ନଦୀଭିତ୍ତିକ ବନ୍ଦର କଥା ନେଇକରି ହେଉ, ଅନେକ ଅନେକ କଥା, ଶିଳ୍ପ କଥା ନେଇକରି।
ଦଳ ବାହାରେ ଆପଣ ଯେଉଁ ଇସ୍ତାହାର ଦେଇଥିଲେ ଯେ ନାଇଁ, ପାୱାର ପ୍ଲାଣ୍ଟ ପାଇଁ ଆଉ ଠକାମିର ଶିକାର ହେବେ ନାହିଁ ଲୋକେ, ପାୱାର ପ୍ଲାଣ୍ଟ ହେବ, ନଦୀ ଭିତ୍ତିକ ବନ୍ଦର ହେବ, ଶିଳ୍ପ ପ୍ରତିଷ୍ଠା ହେବ, ହେବ ତ?
ଆଉ ହେବେ ବି। ଦେଖନ୍ତୁ,
ଏବେ ଦାୟିତ୍ୱ ଆପଣଙ୍କର ଯେ।
ଯେଉଁ କଥା କ'ଣ କିଏ କହିଥିଲେ ପୂର୍ବ କଥାକୁ ମୁଁ ଆଲୋଚନା କରିବିନି, କିନ୍ତୁ ମୁଁ ଯାହା କରିପାରିବି ତାହା କହିବି। ବର୍ତ୍ତମାନ ଅଦ୍ୟାବଧି ଆମ ସରକାର ସମସ୍ତ ପ୍ରକାର ପ୍ରଚେଷ୍ଟାରେ ଅଛନ୍ତି। ସବୁ ପ୍ରକାର କଥା ଯାହା କହିଥିଲେ ମ୍ୟାନିଫେଷ୍ଟୋରେ ତାହା ମଧ୍ୟ ସେମାନେ କରିଛନ୍ତି। ସେଇ ପରିପ୍ରେକ୍ଷୀରେ
ଆଜ୍ଞା, ଏ ତ ଦଳର ମ୍ୟାନିଫେଷ୍ଟୋ ଥିଲା, ସଂକଳ୍ପ ପତ୍ର ଥିଲା, କିନ୍ତୁ ଆପଣ ବି କିଛି ଅଲଗା ଜିନିଷ କହିଥିଲେ ନା?
ନାଇଁ, ମୁଁ ବି ତ କହିଥିଲି, ମୁଁ ବି ମଧ୍ୟ କହିଥିଲି, ଯେତେବେଳେ ଆସିବି ନିଶ୍ଚିନ୍ତ ଭାବରେ ଦାଦନ ଖଟିବାକୁ ଆମର ଲୋକ ଆମରି ମହାକାଳପଡ଼ାରୁ ଯାଉଛନ୍ତି। ଆମେ ଦୁଇଟି କଥା ଉପରେ ସେଠି ଡିପେଣ୍ଡାଣ୍ଟ, ଧାନ ଆଉ ମୀନ। ଆମର ଆଉ କିଛି ରୋଜଗାର ବାଟ ନା, ଧାନ ମୀନ, ଆମେ ବିଲକୁଲ ଏଇ ଦୁଇଟି କଥା ଉପରେ ଡିପେଣ୍ଡାଣ୍ଟ ହେଉଛୁ।
ପାନ ନାହିଁ। ଧାନ ମୀନ।
ନିଶ୍ଚିନ୍ତ ଭାବେ ସମୁଦ୍ର କୂଳିଆ ଲୋକ ଆମେ ଆମର ଭିତ୍ତିଭୂମିର ବିକାଶ ଯାହା ହେଇପାରିନି ତାହା ନିଶ୍ଚିନ୍ତ ଭାବେ କରିବୁ।
ମହାକାଳପଡ଼ା ପାଇଁ ଆପଣଙ୍କ ସ୍ୱପ୍ନ କ'ଣ?
ନିଶ୍ଚିନ୍ତ ଭାବେ ଅଞ୍ଚଳର ବିକାଶ, ଗୋଟେ ନୂଆ ମହାକାଳପଡ଼ା ଗଠନ କରାଯିବ।
6 ମାସ ଭିତରେ ଆପଣଙ୍କ ପ୍ରୟାସ କ'ଣ?
ଏଇ 6 ମାସ ଭିତରେ 6ରୁ ଅଧିକ ପାଣି ଟାଙ୍କିର ମୁଁ ଉଦ୍ଘାଟନ କରିସାରିଛି ଅଲରେଡ଼ି ସେଠି। ଆହୁରି ବି ମଧ୍ୟ ସେଠି ମେଗା ପ୍ରୋଜେକ୍ଟ ଯେଉଁଟା ତାର ବାରମ୍ବାର 2ରୁ 3 ଥର ଅଲରେଡ଼ି ହାଇପର କମିଟି ମିଟିଂ କରେଇକିରି ମନ୍ତ୍ରୀଙ୍କୁ ମଧ୍ୟ ମୁଁ ନେଇକରି ସେ ଜାଗାରେ ସବୁ ଜାଗାରେ ବୁଲେଇ ସାରିଛି ଯେ କେଉଁଠି କେଉଁଠି ମାନେ ଲାଖୁନା ରହିଯାଉଛି, କ'ଣ ପାଇଁ ଏପର୍ଯ୍ୟନ୍ତ ସରିପାରୁନାହିଁ ସେ ପ୍ରକଳ୍ପ, ସେ କଥା ନେଇକରି ମଧ୍ୟ ତାକୁ ତ୍ୱରାନ୍ୱିତ କରାଯାଇଛି, ଯାହାକି ଆଗାମୀ ଦିନରେ କମିଂ 2025 ସୁଦ୍ଧା ତାର ସମ୍ପୂର୍ଣ୍ଣ ହେବ।
ଶ୍ରୀଯୁକ୍ତ ନାୟକ, ଆପଣ ମହାକାଳପଡ଼ାର ଯେତେବେଳେ ବିଧାୟକ ହଉ ହଉ ହୁଏତ ଏକ୍ସାଇଟମେଣ୍ଟରେ ହେଇଥାଇପାରେ, କିନ୍ତୁ ଆପଣଙ୍କ ଲେଟର ପ୍ୟାଡ଼୍ରେ ଗୋଟେ ଭାଇରାଲ ହେଇଥିଲା ନା, କେଉଁ ଥାନାରେ କେଉଁ ଅଧିକାରୀ ପୋଷ୍ଟିଂ ହେବେ, କେତେ ସତ କେତେ ମିଛ?
ଦେଖନ୍ତୁ, ଲୋକ ବିରୋଧୀ ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରାପଡ଼ା ଭଳି ଗୋଟେ ରାଜନୈତିକ ପେଣ୍ଠସ୍ଥଳ, ତାପରେ ସେ ଯେଉଁ ଜାଗାରେ ଯେଉଁ ଲୋକ ଅଛନ୍ତି, ଯିଏ ସେଠୁ ହାରି ଯାଇଥିବା ନେତା, ସେ କେଉଁ ଛୋଟିଆ ଆକାରରେ ସବୁ ଜିନିଷ ଗୁଡ଼ାକୁ ଦେଖୁନାହାନ୍ତି, କେଉଁଠୁ ନା କେଉଁଠୁ ସେ ଗୋଟେ ଚକ୍ରାନ୍ତ କରିକିରି ଏ ଜିନିଷ କରେଇ ପାରିଥାନ୍ତି।
ସେ ଲେଟର ପ୍ୟାଡ଼୍ ଆପଣଙ୍କର ଥିଲା ନା ନାହିଁ?
ନାହିଁ।
ତାହେଲେ ଫେବ୍ରିକେଟେଡ଼ କରାହେଇଥିଲା?
ୟେସ୍।
ତାହେଲେ ତାକୁ ନେଇକି ଆପଣ କାହିଁ ମାମଲା ରୁଜୁ କଲେ ନାହିଁ?
ନିଶ୍ଚିନ୍ତ ଭାବରେ ମୁଁ କହିଛି ଏ କଥାକୁ ନେଇକରି।
ନାଇଁ, ଯେତେବେଳେ ଆପଣଙ୍କ ଲେଟର ପ୍ୟାଡ଼୍କୁ 420 କରାଯାଉଛି ବା ତାକୁ ଫେବ୍ରିକେଟେଡ଼ କରିକି କିଏ ଆଉ ଗୋଟେ ନକଲି ଲେଟର ପ୍ୟାଡ଼୍ରେ ସବୁ ପ୍ରଚାର କରୁଛି, ଆପଣ ମାମଲା ରୁଜୁ କରିବାର ଥିଲା ନା ନାହିଁ?
ଦେଖନ୍ତୁ, ଚାଣକ୍ୟ କହିଥିଲେ, ଯେତେବେଳେ ଜାଣିବେ ଚାରିଆଡ଼େ ବିରୋଧୀ ଷ୍ଟ୍ରଙ୍ଗ ଅଛନ୍ତି ମାନେ ଶାସନ ଭଲ ହେଉଛି, ତେଣୁ ନିଶ୍ଚିନ୍ତ ଭାବରେ ଇଏ ବି ଗୋଟେ।
ସିଏ ତ ସନ୍ଦେହ ସୃଷ୍ଟି କରୁଛି। ଆଜ୍ଞା, ଚାଣକ୍ୟ ଚନ୍ଦ୍ରଗୁପ୍ତ ଯୁଗରେ କହିଥିଲେ, ଇଏ ତ ମୋହନ ମାଝୀଙ୍କ ଯୁଗ।
ଇଏ ବି ମୋହନ ମାଝୀଙ୍କର ଯୁଗ, ଏଥିରେ ଯାହା ସରକାର କହିଛନ୍ତି ତାହା କରିବେ।
କିଏ ଫେବ୍ରିକେଟେଡ଼ କଲା, ଆପଣ ମାମଲା ରୁଜୁ କରିବାର ଥିଲା, ପୋଲିସରେ ଅଭିଯୋଗ କରିବାର ଥିଲା।
ମାନେ କୁହାହେଇଛି, ସେ କଥାକୁ ନେଇକି ତାର ମାନେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଲୋକଙ୍କ ଭିତରେ ଇଏ ପ୍ରଚାର କାହିଁ?
ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ନାଇଁ, ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଏ କଥାକୁ ନେଇକରି, ଯେତେବେଳେ ଆମେ ସେବା ମନୋବୃତ୍ତିରେ ଆଗକୁ ଆସିଛୁ, ଆମେ ମହାକଳପଟାକୁ ପୁରା ପରିବାର କଥା ନେଇକରି ଚିନ୍ତା କରୁଛୁ।
ଅଧିକ କ୍ଷମତାଶାଳୀ।
ପରିବାରର ସବୁ ସଦସ୍ୟ ଯଦି ସେବା ମନୋବୃତ୍ତିରେ ସମସ୍ତେ କାମ କରିବେ, ଏଥିରେ ଖଟକିବାର କାହାର କ'ଣ ଅଛି?
ଏ ଯେଉଁ ଭେଟନାରୀ ହସ୍ପିଟାଲଟା ତିଆରି ହେଉଥିଲା, ଆପଣଙ୍କ ସମର୍ଥକମାନେ କ'ଣ ମନା କଲେ, କିନ୍ତୁ ଗନ୍ଧର୍ବ ନାୟକ ଯେତେବେଳେ କହିଦେଲେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ଲୋକଙ୍କ ଧାରଣା ସୃଷ୍ଟି ହେଉଛି ଯେ ବିଧାୟକ ନ ଚାହିଁଲେ ବି ଗନ୍ଧର୍ବ ବାବୁ ଚାହିଁଲେ ସେଇଠି କାମ ହେଇଯିବ।
ମୁଁ ତ କୌଣସି
ଇଏ ଯେଉଁ ଧାରଣା, ନେରେଟିଭ,
ଇଏ ନାରେଟିଭ୍ ବିରୋଧୀମାନେ ତିଆରି କରୁଛନ୍ତି, କିନ୍ତୁ ଗୋଟେ କଥା ମୁଁ କହିଦେବି, ମୋତେ କେଉଁଠି ବିରୋଧୀ ସେଠି ଦେଖା ହିଁ ଯାଉନାହାନ୍ତି।
ଆପଣ କିନ୍ତୁ 2024ରେ ଛିଡ଼ା ହେଲେ, ଡେବ୍ୟୁ ମ୍ୟାଚ୍ରେ ଆପଣ ଜିତିଗଲେ।
ଆଜ୍ଞା।
ଆପଣ ବିଧାୟକ, ପ୍ରଥମ ମ୍ୟାଚ୍ରେ ଚମ୍ପିଆନ ମୁଁ କହିଛି ଆପଣଙ୍କୁ। ତା ସତ୍ତ୍ୱେ ଦାଦାଙ୍କ ଦବଦବା ଟିକେ ଅଧିକ, ଆପଣଙ୍କ ବାବାଙ୍କ ଦବଦବା ଟିକେ ଅଧିକ, ଗନ୍ଧର୍ବ ବାବୁଙ୍କ ଗାମ୍ଭୀର୍ଯ୍ୟତା ଟିକେ ଅଧିକ ସେଠି।
ମହାକାଳପଡ଼ାରେ କେବଳ ଦବଦବା, ସେ ହେଉଛି ମହାକାଳପଡ଼ାବାସୀଙ୍କର, ତାଙ୍କର ଦବଦବା ସେ ଦେଖେଇଛନ୍ତି। ଖାଲି ସେଇ ଦବଦବା ସେ ସାରା ଖାଲି କେନ୍ଦ୍ରାପଡ଼ାରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଦେଖେଇ ଦେଇଛନ୍ତି। ସର୍ବାଧିକ ଭୋଟ ଦେଇକରି ସେ ମୋତେ ନେଇ ବିଧାନସଭାରେ ବସେଇଛନ୍ତି।
ସ୍ପଷ୍ଟ କରି କୁହନ୍ତୁ, ଗନ୍ଧର୍ବ ବାବୁଙ୍କ ପାଇଁ ଆପଣ ନା ଆପଣଙ୍କ ପାଇଁ ଗନ୍ଧର୍ବ ବାବୁ?
ଉଭୟ ଉଭୟଙ୍କର ପରିପକ୍ୱ।
କିନ୍ତୁ ଖୋଲା କଥା ମାଧ୍ୟମରେ ସ୍ପଷ୍ଟ ଭାବରେ ବିରୋଧୀଙ୍କୁ ଜବାବ ଦିଅନ୍ତୁ ବା ମହାକାଳପଡ଼ାବାସୀଙ୍କୁ ଟିକେ କ୍ଲାରିଫିକେସନ୍ ଦିଅନ୍ତୁ, ଏ ଦାଦା ପୁତୁରା ସମ୍ପର୍କରେ ଯେଉଁ ପ୍ରଚାର ହେଉଛି, ଯେଉଁ ପ୍ରସାର ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ପୁରା ଏକଦମ ଏଇଟା ଗୋଟେ ବିରୋଧୀଙ୍କର ଚକ୍ରାନ୍ତ, ବିରୋଧୀ କିଛି କହିପାରନ୍ତି, ମୁଁ ବିଲକୁଲ ଏ କଥାରେ କିଛି ବିଶ୍ୱାସ ରଖେ ନା। ଆମେ ସେବା ମନୋବୃତ୍ତିରେ ଅଛୁ, ମହାକାଳପଡ଼ାବାସୀଙ୍କ ଉପରେ ସେ ଭରସା ଅଛି, ମହାକାଳପଡ଼ାବାସୀ ଆମ ସହିତ ଅଛନ୍ତି, ଅକୁଣ୍ଠ ସମର୍ଥନ ଅଛି। ମୁଁ ନିଶ୍ଚିନ୍ତ ଭାବରେ ଏମିତି ସେବକ ଭାବେ ମହାକାଳପଡ଼ାବାସୀଙ୍କର ସେବା କରୁଥିଲି।
ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ, ଆସେମ୍ବଲିରେ ଆପଣଙ୍କ ଗୋଟେ ପ୍ରଶ୍ନ ଦେଖୁଥିଲି, ମୋତେ ବି ଆନ୍ଦୋଳିତ କରିଥିଲା ଯେ ସ୍ୱାଧୀନତାର ଏତେ ବର୍ଷ ପରେ ଆପଣ ତିନୋଟି ଜିଲ୍ଲାର ନାଁ କହିଥିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା।
ଆଜ୍ଞା।
ଏତେ ବର୍ଷ ପରେ ଯେଉଁ କେନ୍ଦ୍ରାପଡ଼ାରୁ ବଡ଼ ବଡ଼ିଆ ନେତା ଯାଇଛନ୍ତି, ଯେଉଁ କେନ୍ଦ୍ରାପଡ଼ାର ନେତାଙ୍କ ରାଜ୍ୟ ରାଜନୀତିରେ ଦବଦବା ଥିଲା, ଅଛି ବି, ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। ଇଏ ବିଡ଼ମ୍ବନା ନା ଅପାରଗତା?
ଯେ ମୁଁ କହିଲି ପରା, କୁଶଳୀ ଆଉ କପଟି ରାଜନେତାଙ୍କର ଏଇ ଯେଉଁ ମନୋବୃତ୍ତି ପାଇଁ ଆମେ କେବଳ ଏଇସବୁ କଥା ଗୁଡ଼ାକ କରିପାରିନାହାନ୍ତି। ଆମେ ଜାଣିଛନ୍ତି କେନ୍ଦ୍ରାପଡ଼ା ନେତାପଡ଼ା, ସେଠି ଅନେକ ନେତା ବାହାର କରିଛନ୍ତି। ଏଠି ଆମେ ରାଜନୈତିକ ଦୃଷ୍ଟିକୋଣରେ ଯଦି ଦେଖୁଛନ୍ତି, ଆମେ ସବୁବେଳେ ମାନେ ଓଡ଼ିଶାରେ ଚର୍ଚ୍ଚାରେ ରହୁଛନ୍ତି, କିନ୍ତୁ ମୌଳିକ ସମସ୍ୟା କଥା ନେଇକରି ଯେତେବେଳେ ଆସୁଛି, ସେ ଶିକ୍ଷା କଥା ନେଇକରି ହେଉ, ପାନୀୟ ଜଳ କଥା ନେଇକରି ହେଉ, ଆମେ ସେ ଦିଗରେ କାହିଁକି ପଛେଇ ଯାଇଛନ୍ତି?
ୱେଲଫେୟାର କଣ୍ଟ୍ରିରେ, ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ସରକାରୀ କଲେଜ ନାହିଁ, ଦାୟୀ କିଏ?
ରାଜନୈତିକ ମାନସିକତାର ଅଭାବ ଥିବ, ଯେଉଁଥିପାଇଁ ହେଇପାରିନି। କିନ୍ତୁ ମୁଁ ଏ ଭରସା ଦେଉଛି ଆପଣଙ୍କୁ, ଆପଣ ଏ ସରକାରରେ, ଆମ ସରକାରରେ, ମୋହନ ଭାଇଙ୍କ ସରକାରରେ ଆପଣ ନିଶ୍ଚିନ୍ତ ଭାବେ ଏ ଯେଉଁ କଥା ଆପଣ ଆଜି ଉଠେଇଛନ୍ତି, ଆଉ ଏ ପ୍ରଶ୍ନ ଉଠେଇବାକୁ ହିଁ ଆପଣଙ୍କୁ ଦେବି।
ଯଦି କେନ୍ଦ୍ରାପଡ଼ାରେ ପ୍ରାଥମିକ ଅବସ୍ଥା ଲୋକଙ୍କର ଭଲ ନାହିଁ, ବ୍ୟବସ୍ଥା ନାହିଁ, ପିଇବା ପାଇଁ ପାଣି ନାହିଁ, ସରକାରୀ କଲେଜ ନାହିଁ, ତାହେଲେ କେଉଁ ଦମରେ ବିଜେଡ଼ି କହୁଥିଲା ଯେ ଏଠି ଆମେ ଯାହାକୁ ଛିଡ଼ା କରିବୁ ସିଏ ଜିତିବ?
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଜାଗାକୁ ଯିବେ, କହିବେ ଇଏ ହେଉଛି ମୋ ଅଞ୍ଚଳ, ମୁଁ ଆକୁ
ହଁ, କେନ୍ଦ୍ରାପଡ଼ା ବି କହିଥିଲେ ମୋର ଦାୟିତ୍ୱ।
ମୋର ଦାୟିତ୍ୱ।
କେନ୍ଦ୍ରାପଡ଼ାର ଉନ୍ନତି ମୋର ଦାୟିତ୍ୱ।
ଯୁଆଡ଼େ ଯିବେ ଯୁଆଡ଼େ ଯିବେ କହିବେ ମୋ ଦାୟିତ୍ୱ।
2019ରେ କହିଥିଲେ।
ସେ ସେତେବେଳେ କ'ଣ ଏ କଥାକୁ ଭୁଲି ଯାଇଥିଲେ କି ଦାୟିତ୍ୱ ନେଇକିରି ଦାୟିତ୍ୱରୁ ଓହରି ଯିବା? ଆଉ ଯାହାର ପ୍ରତିଫଳନ ଆପଣମାନେ ଏଇ 2024 ଇଲେକ୍ସନରେ ଦେଖିଲେ।
2019ରେ ଯେତେବେଳେ ସାଂସଦ ନିର୍ବାଚିତ ହେଲେ ବିଜେଡ଼ିର, ସିଏ 5 ବର୍ଷ ଧରି କେନ୍ଦ୍ରାପଡ଼ାରେ ଗାୟବ ହେବା, ଇଏ 2024ରେ ଯେଉଁ ବିପର୍ଯ୍ୟୟ ହେଲା ତା ଗୋଟେ ବଡ଼ କାରଣ କି?
ଅବଭିୟସଲି, ଆମେ ଯେତେବେଳେ ଜଣଙ୍କୁ ପଠାଉଛନ୍ତି ଆମର କଥାକୁ ଉପସ୍ଥାପନ କରିବା ପାଇଁ, ସିଏ ଯଦି ତାଙ୍କ ପାରିବାରିକ କଳହକୁ, ସେଇ ସମସ୍ୟାକୁ ସେ ଦୂର ନ କରିକିରି ସେ ସେଇଠି ଛନ୍ଦି ହେଇକିରି ଜନତା ଯେଉଁ କଥା ପାଇଁ ତାଙ୍କୁ ନେଇକିରି ପାର୍ଲାମେଣ୍ଟରେ ବସେଇଲେ, ସିଏ ସେ ଜାଗାରେ ତାଙ୍କ କଥାକୁ ଉପସ୍ଥାପନ ନ କରି ନିଜ ଜୀବନ ନିଜ କଥାରେ ଯାଇକିରି ରହିଗଲେ, ଅବଭିୟସଲି କେଉଁଠି ନା କେଉଁଠି ସେତେବେଳେ ଝୁରିଲେ। ଏବେ ବି ସୁଦ୍ଧା ଆପଣ କେନ୍ଦ୍ରାପଡ଼ାକୁ ଯିବେ, ଆପଣ ଆପଣ କେନ୍ଦ୍ରାପଡ଼ାକୁ ଯିବେ, ଯଦି କେହି ବି ସାଂସଦ କିଏ, ବୈଜୟନ୍ତ ପଣ୍ଡା କହିବେ।
କାହାକୁ ଝୁରିଲେ?
ଆମ MP କାହାନ୍ତି? ବୈଜୟନ୍ତ ପଣ୍ଡା। 2019ରେ ବି ଲୋକମାନେ କୁହନ୍ତି ଆମ ସାଂସଦ କାହାନ୍ତି, କାହିଁକିନା ସେ ସବୁବେଳେ ସବୁବେଳେ ଲୋକମାନଙ୍କ ସହିତ ଥାନ୍ତି। ଆପଣ ଦେଖିବେ ବହୁତ ଲୋକ ଆମର ଦାଦନ ଖଟିବାକୁ ଯାଉଛନ୍ତି, ଫସି ଯାଉଛନ୍ତି ସବୁ ବାହାରେ, ତାଙ୍କୁ ସେଠୁ ଉଦ୍ଧାର କରିକି ଆଣୁଥିବା ଲୋକ କିଏ? ସେ ହେଉଛନ୍ତି ବୈଜୟନ୍ତ ଭାଇ।
ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ବୋଧେ 30ରୁ 35% ବଙ୍ଗ ଭାଷାଭାଷୀ ଲୋକ ଭୋଟର ଅଛନ୍ତି। ସେମାନଙ୍କର ବଡ଼ ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି। ସମାଧାନ ପାଇଁ ରୋଡ଼ମ୍ୟାପ୍ କ'ଣ?
ପ୍ରତିବର୍ଷ ନିର୍ବାଚନ ବୈତରଣୀ ପାରି କରିବା ପାଇଁ ବଙ୍ଗଭାଷାଭାଷୀ ଭାଇମାନଙ୍କୁ ତାଙ୍କୁ କେ ଫର୍ମ ପଟ୍ଟା ଦେବାକୁ ଗୋଟେ କୁହାଯାଏ, ଯେଉଁଟା ଜମି ଜମା ସମସ୍ୟା ସେମାନଙ୍କର ଅଛି। ଗୋଟେ କଥା ମୁଁ ଏଠି କହିବାକୁ ପଟ୍ଟା ସମସ୍ୟା ଅଛି।
ପଟ୍ଟା ସମସ୍ୟା ଅଛି।
ତୁରନ୍ତ ମୁଁ ଯେତେବେଳେ ଆସିଲି ବିଧାନସଭାର, ମୋର ପ୍ରଥମ କୋଶ୍ଚିନ୍ ଥିଲା ବଙ୍ଗ ଭାଷାଭାଷୀ ଭାଇମାନଙ୍କର ସ୍ଥାୟୀ ପଟ୍ଟା ପ୍ରଦାନ ପାଇଁ। କାହିଁକି?
ନାଇଁ, ସେମାନେ ବି କହୁଥିଲେ, ଆପଣ ବି କହିଛନ୍ତି।
ନା, ନିଶ୍ଚିନ୍ତ ଭାବେ।
କିନ୍ତୁ ସମସ୍ୟାର ସମାଧାନ ହେବ ତ?
ହବ, ନିଶ୍ଚିନ୍ତ ହେବ। ଆସୁ ଆସୁ ହାଇପର କମିଟି ଅଲରେଡ଼ି ବସି ସାରିଛି। ମାନେ ମୁଁ ମାନେ ବିଭାଗୀୟ ମନ୍ତ୍ରୀ, ସଚିବ, ଆମ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ନେଇକରି ଏ ବୈଠକ ସରିସାରିଛି। ସିଏ ବି ନିର୍ଦ୍ଦେଶ ଦେଇଛନ୍ତି ତାର ସବୁ ଯାଇକରି ତାର ତଦନ୍ତ କରିବା ପାଇଁ, କ'ଣ କେତେ ଲୋକ ଅଛନ୍ତି, କିଏ ପଟ୍ଟା ପାଇବାକୁ ଯୋଗ୍ୟ, କ'ଣ ନାହିଁ। ଆର ପ୍ରିଲିମିନାରୀ କାମ ଆରମ୍ଭ ହୋଇଯାଇଛି।
ଓଡ଼ିଆ ଅସ୍ମିତାର ଏଥର ଥିଲା ବଡ଼ ପ୍ରସଙ୍ଗ ଥିଲା। ଓଡ଼ିଆ ଅସ୍ମିତାର ବାନା ଧରିକି ଆପଣ ବଙ୍ଗ ଭାଷାଭାଷୀ ଲୋକଙ୍କର କନଫିଡେନ୍ସ କେମିତି ଜିତିଲେ?
ପ୍ରାଚୀନ ସଭ୍ୟତା, ଆମ ସଂସ୍କୃତି ବସୁଧୈବ କୁଟୁମ୍ବଙ୍କ ଉପରେ ବିଶ୍ୱାସ ରଖେ। ଏ ବିଚାରଧାରା ଯେଉଁଠି ଅଛି ସେଠି ସେମାନେ ବଙ୍ଗ ଭାଷାଭାଷୀ ଆଉ କେଉଁଠି ରହିଲେ? ସେ ତ ଆମ ପାଣି ପବନରେ ବଢ଼ିଲେ, ଆମ ସହିତ ସେମାନେ ସଂଶ୍ଳିଷ୍ଟ, ଆମ ଖାଇବା, ଆମ ସମସ୍ତ ଯେତେ ଯେତେ କଥା ସବୁଥିରେ ସେ ଆମ ପରମ। ଆମେ ଲକ୍ଷ୍ମୀ ପୂଜା ହେଲେ ସେ କରୁଛନ୍ତି, ମନସା ଦେବୀଙ୍କ ପୂଜା ହେଲେ ସେଠି ହେଉଛି, କାଳୀ ପୂଜା ହେଉଛି, ସବୁ ହେଉଛି। ହୁଏତ ବଙ୍ଗୀୟ ହୋଇଥାଇପାରେ, କିନ୍ତୁ ସିଏ ସବୁ ରହଣି ସହଣି ସବୁଥିରେ ସେ ଓଡ଼ିଆ।
ସଂସ୍କୃତି ଓଡ଼ିଆ। ଆପଣଙ୍କ ସ୍ତ୍ରୀ ଯେହେତୁ ବଙ୍ଗାଳୀ, ତେଣୁ ଆପଣ ତାର ଲାଭ ଉଠେଇଲେ।
ମୋର ପତ୍ନୀ ବହୁତ ସହଯୋଗ କରିଥିଲେ ମୋତେ ସେ ସମୟରେ, ଯେତେବେଳେ ନିର୍ବାଚନ ସମୟ ଆସିଥିଲା।
ଭାଷା ତାଙ୍କ ସହିତ କଥା ହେବାରେ କେଉଁ କେଉଁ କଥାକୁ ନେଇକରି, ମାନେ ମୁଁ ବି ଆଜି ବି ମଧ୍ୟ ଗୋଟେ ଗୋଟେ କଥାକୁ ଯେଉଁଟା ତାଙ୍କର ବୁଝିପାରେ ନା, ଯେଉଁଟା ଆଉ ଟିକେ ସହଜ ହୋଇଥିଲା।
ଆପଣଙ୍କ ସ୍ତ୍ରୀ ବଙ୍ଗାଳୀ ଭାଷାଭାଷୀ, ତ ଆପଣ ତାର ଲାଭ ଉଠେଇଛନ୍ତି, ଭରପୁର ଲାଭ ଉଠେଇଛନ୍ତି, ନାଇଁ?
ମୋ ସ୍ତ୍ରୀ ତ ବିହାରୀ ବ୍ରାହ୍ମଣ, କିନ୍ତୁ ସେ ଯେହେତୁ କାଲକାଟାରେ ରହୁଥିଲେ, ତେଣୁ ସେ ଶିଖିଛନ୍ତି।
ଖୋଲା କଥା ମାଧ୍ୟମରେ ବଙ୍ଗ ଭାଷାଭାଷୀ ଲୋକଙ୍କୁ ତାଙ୍କ ସମସ୍ୟାର ସମାଧାନ ପାଇଁ କ'ଣ ପ୍ରତିଶ୍ରୁତି ଦେବେ?
আমি সবাই ସାଥ ଅଛେ। ମୁଁ ଏବେ ବି ସୁଦ୍ଧା ସମସ୍ତଙ୍କ ସହିତ ଅଛି। ବିଧାନସଭାକୁ ଆସିବା ପୂର୍ବରୁ ମଧ୍ୟ ମୁଁ ବିଧାନସଭା ଆଗରେ
ତାହେଲେ ଜଣାପଡ଼ୁଛି ସ୍ତ୍ରୀଙ୍କ ପାଖରୁ କୁଞ୍ଚମ କୁଞ୍ଚମ ବଙ୍ଗାଳୀ ଶିଖୁଛନ୍ତି, ନାଇଁ? ଟିକେ ଟିକେ ବଙ୍ଗାଳୀ ଶିଖୁଛନ୍ତି।
ନାଇଁ, ମୁଁ ବୁଝିପାରେ ସବୁ ଭଲସେ, କିନ୍ତୁ କହିବାରେ ଟିକେ।
କହିପାରନ୍ତି। ମୁଁ ଯେତିକି ଜାଣିଛି ଆପଣଙ୍କୁ, ଆପଣ କୃଷକ ମୋର୍ଚ୍ଚାରେ କାମ କରୁଥିଲେ, ଚାଷୀଙ୍କ ପାଇଁ କାମ କରୁଥିଲେ, ମୀନ ପାଇଁ କାମ କରୁଥିଲେ, ଧାନ ପାଇଁ କାମ କରୁଥିଲେ, ପାନ ତ ନାହିଁ ଆପଣଙ୍କ ପାଖରେ। ତ କେବେ ଭାବିଥିଲେ ଯେ ମୁଁ ବିଧାୟକ ହେବି ଟାର୍ଗେଟ୍ ରଖିକି, target to be an MLA?
ନା ନା।
और ସୁଯୋଗ ମିଳିଲା, ହେଇଗଲା?
ନାଇଁ, ମୁଁ କେବେ ସେ କଥା ଭାବିନି। ମୁଁ ମୋ ଦଳ ଉପରେ ମୋର ପୂର୍ଣ୍ଣ ଭରସା ଅଛି। ଭାରତୀୟ ଜନତା ପାର୍ଟି ଉପରେ ମୋର ପୂର୍ଣ୍ଣ ଭରସା ଅଛି, ନରେନ୍ଦ୍ର ମୋଦିଙ୍କ ଉପରେ, ମୋର ଶୀର୍ଷ ନେତୃତ୍ୱଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଅଛି। ଏସବୁ କଥାକୁ ନେଇକରି ଦଳ ଯେତେବେଳେ ଯେଉଁ କଥା ମୋତେ ଦେଇଛନ୍ତି, ମୁଁ ତା ଗୁରୁତ୍ୱର ସହିତ ଏକଦମ ଦାୟିତ୍ୱବାନ ହିସାବରେ ତାକୁ ସବୁବେଳେ କରିଛି। ବାକି ରହିଲା ଅଞ୍ଚଳର କଥା, ଅଞ୍ଚଳର ସମସ୍ୟା ମୁଁ ସେତେବେଳେ ବି ମଧ୍ୟ ଆସିକରି କୁହେ, ଦଳ ସହିତ ଆଲୋଚନା କରେ ସବୁ କଥାକୁ ନେଇକରି ଯେ ଏମିତି ହେଉଛି, ଏଇଟା ହେଲେ ହେବ, ଭାଇ ଟିକେ ମୋତେ ଟିକେ ସାହାଯ୍ୟ କରିଦିଅନ୍ତୁ, କି କେତେବେଳେ କେନ୍ଦ୍ରକୁ ଯିବାକୁ ପଡ଼େ ଏ କଥାକୁ ନେଇକରି, ଏଇଟା ହେଇନି, ଏଠି ପୋଲଟା ହେବା ଦରକାର। କାହିଁକିନା ଅଦ୍ୟବଧି ଏବେ ବି ମଧ୍ୟ ବତିଘର ମୋର ଗୋଟେ ପଞ୍ଚାୟତ ଅଛି ପୁରା ଆଇଲ୍ୟାଣ୍ଡ ଭିତରେ, ଏବେ ବି ସୁଦ୍ଧା ତାକୁ କମ୍ୟୁନିକେସନର Yes.
ପୁରା ଭିଏଚ୍ଏଫ୍ ଗୋଟେ ବଡ଼ ସମସ୍ୟା। ସବୁ ବଙ୍ଗ ଭାଷାଭାଷୀ ଲୋକେ ତାଙ୍କ ଘରେ ଭିଏଚ୍ଏଫ୍ ଲଗାଉଛନ୍ତି, ଯାହା ଦେଶ ସୁରକ୍ଷା ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। କ'ଣ କହିବେ ଏ ସମ୍ପର୍କରେ?
ତାର ମଧ୍ୟ ତୁରନ୍ତ ମାନେ ତଦନ୍ତ, ଯେତେବେଳେ ଏ ଖବର ଆସିଛି, ତୁରନ୍ତ ପ୍ରଶାସନିକ ଅଧିକାରୀ ମାନେ ଯାଇକରି ସେ ଜାଗାରେ ଯେଉଁ ଯେଉଁ ଜାଗାରେ ଅଛି କି ନାହିଁ ତାକୁ ଏକଦମ ତାର ତଦନ୍ତ।
VHF ଲାଗିଛି। ଯୋଉଟା ବେଆଇନ।
ହଁ, ଏକଦମ ସେ କୌଣସି ପ୍ରକାର ମାନେ ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଆ ହିଁ ଯିବ ନାହିଁ।
ଭିଏଚ୍ଏଫ୍ କନେକ୍ସନକୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନାହିଁ। କୌଣସି ପ୍ରକାର ବେଆଇନ କାର୍ଯ୍ୟ କେନ୍ଦ୍ରାପଡ଼ାରେ କି ମହାକାଳପଡ଼ାରେ ଏହାକୁ ପ୍ରଶ୍ରୟ ଦିଆଯିବ ହିଁ ନାହିଁ।
ଦିଆଯିବ ନାହିଁ। କିନ୍ତୁ ସବୁ ବିଧାୟକଙ୍କ ସ୍ୱପ୍ନ ଥାଏ ମନ୍ତ୍ରୀଟିଏ ହେବେ।
ସେମିତି କୌଣସି ଆଶା ନାହିଁ। କିନ୍ତୁ ମୁଁ ଜାଣିଛି, ମୁଁ ଯେହେତୁ କେନ୍ଦ୍ରାପଡ଼ାରେ ଜଣେ ମାତ୍ର ବିଧାୟକ, ମୁଁ ନିଜକୁ ସେଇଭଳି ପ୍ରତିପାଦିତ କରୁଛି ସେବକ ହିସାବରେ। କେମିତି ଅଞ୍ଚଳରେ ଖାଲି ଯେ ମୁଁ ମହାକାଳପଡ଼ା କଥା ନେଇକି
ଏଇ ତ ରାଜନୀତିରେ politics କରିଥିଲେ ଆଉ।
କେନ୍ଦ୍ରାପଡ଼ାବାସୀ ବି ସମସ୍ତେ ଆସୁଛନ୍ତି ବିଭିନ୍ନ କଥା।
ଦେଖନ୍ତୁ, ଲଢ଼େଇ ଥିଲା ନାୟକ ବନାମ ନାୟକ, ଆପଣ ହେଇଗଲେ ମହାନାୟକ, ନୁହେଁ? ଅତନୁ ନାୟକ ବନାମ ଦୁର୍ଗା ନାୟକ, ଆପଣ ହେଇଗଲେ ମହାନାୟକ। ଆମେ ୱାଇଣ୍ଡ ଅପ୍ କରିବା ଶୋକୁ, କିନ୍ତୁ ତିନୋଟି ପ୍ରଶ୍ନ ଆପଣ କେବଳ ଜରୁରୀ ଆଉ ମଜବୁରୀରେ ଉତ୍ତର ଦେବେ। ନମ୍ବର 1, ମହାକାଳପଡ଼ାରେ ରାଜନୀତି କରିବାକୁ ହେଲେ ବଙ୍ଗାଳୀ ଜାଣିବା ବା ବଙ୍ଗ ଭାଷା ଜାଣିବା ଜରୁରୀ ନା ମଜବୁରୀ?
ମନର ଭାଷା, ହୃଦୟର ଭାଷା ଯେଉଁଠି ଏକାଠି ଥାଏ, ସେଠି କୌଣସି ଭାଷାର ଆବଶ୍ୟକତା ନାହିଁ।
ନମ୍ବର 2, ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ ଅଧିକାରୀ ନିଯୁକ୍ତି କରିବାକୁ ସୁପାରିଶ କରିବା ଜରୁରୀ ନା ମଜବୁରୀ?
ସେମିତି କୌଣସି ଆବଶ୍ୟକତା ନାହିଁ। ଗୋଟେ ସୁଶାସନ ରାଷ୍ଟ୍ର ଗଠନ ପାଇଁ ସମସ୍ତଙ୍କର ସହଭାଗିତା ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିକାଶର ସ୍ୱର ଆପଣ ସେଠି ଦେଖିବେ।
ଏଇଟା କିନ୍ତୁ ସ୍ପଷ୍ଟ ଉତ୍ତର ଦିଅନ୍ତୁ। ଶେଷ ପ୍ରଶ୍ନ, ଦାଦା ପାଇଁ ପୁତୁରା ବା ପୁତୁରା ପାଇଁ ଦାଦା ଜରୁରୀ ନା ମଜବୁରୀ?
ଉଭୟ ଉଭୟଙ୍କର ପରିପୂରକ।
ମାନେ ଜରୁରୀ।
ଆମେ ସେବା ମନୋବୃତ୍ତି ଭାବରେ ଅଛୁ, କେହି କେବେ ବି ଭାବିନୁ। ଆପଣ ଆପଣଙ୍କ ଭାଷାରେ ଦୁଇ
ସିଙ୍ଗିଲ୍ ଲାଇନ୍ ଉତ୍ତର ଯେ ପୁତୁରା ପାଇଁ ଦାଦା ଆଉ ଦାଦା ପାଇଁ ପୁତୁରା ଜରୁରୀ ନା ମଜବୁରୀ?
ମୁଁ କେତେବେଳେ ଭାବି, ମୁଁ ତ ପୁଅ ଭାବିଛି, ଅଞ୍ଚଳର ପୁଅ, ଘରର।
ଠିକ୍। ବାବା ପାଇଁ ପୁତୁରା, ବାବା ପାଇଁ ପୁଅ ଆଉ ପୁଅ ପାଇଁ ବାବା ଜରୁରୀ ନା ମଜବୁରୀ?
ବାପ ପୁଅଙ୍କୁ ଅଲଗା କରିବାର ଇଏ କେଉଁ ମାଧ୍ୟମ ମୁଁ ତ ଜାଣି। ରାଜନୀତି, ମହାକାଳପଡ଼ା ରାଜନୀତିରେ କେବଳ ଜଣେ ହିଁ ସେଠିକାର ଶ୍ରେୟ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାକାଳପଡ଼ାବାସୀ।
ମହାକାଳପଡ଼ା ରାଜନୀତିରେ। ବାহ, ଆପଣ ପଲିଟିକ୍ସରେ ରାଜନୀତି ଆଉ ରାଜନୀତିରେ ପଲିଟିକ୍ସ ଶିଖିଗଲେଣି ଦୁର୍ଗା ବାବୁ। All the best. ଆପଣ ଲୋକଙ୍କ ପାଇଁ ଯାହା ସଂକଳ୍ପ କରିଛନ୍ତି, ଆଶା କରୁଛୁ ରୋଡ଼ ମ୍ୟାପ୍ ତିଆରି କରିଥିବେ ଏବଂ ଲୋକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରାଜନୀତିକୁ ପ୍ରୟୋଗ କରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।